ନମସ୍କାର ଅଗଣିତ ଦର୍ଶକମାନଙ୍କୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆଜି ଆମର ନାଟ୍ୟ ପରିବେଷଣ ହେଉଛି ଆମ ଗାଁ ପାଖ ଯଶୋବନ୍ତପୁରରେ। ଆଉ ନାଚ ତ ଭାରି ଭଲସେ ଚାଲିଛି। ଲୋକମାନେ ବହୁତ ମାତ୍ରାରେ ଯୋଗଦାନ ଦେଇଥିଲେ। ଆଜି ଯିବା ପାଇଁ ରାସ୍ତା ବି ନଥିଲା, ମାନେ ମାହୋଲ ପୁରା ଭାରି ଗରମ ଥିଲା। ଶୀତ ଦିନ ତ ଆପଣମାନେ ଜାଣିଛନ୍ତି। ଆଉ ମାନସିକ ପ୍ରୋଗ୍ରାମ ଆମର ଚାଲିଛି, ଲବକୁଶ ଜନ୍ମ ନାଟ୍ୟ ପରିବେଷଣ ହେଉଛି ଆଜି। ଆଉ ମୁଁ ତ ଲକ୍ଷ୍ମଣ ଭୂମିକାରେ ଅଛି, ବାନା ଅଛନ୍ତି ରାମ ଭୂମିକାରେ। ଆଉ ଏଇଟା ଆମକୁ ଆଜି ଗୋଟେ ଅଲଗା ପେଣ୍ଟିଂ ରୁମ୍ ଦେଇଥିଲେ, ଝିଅ ପିଲାଙ୍କ ପାଇଁ ଅଲଗା ଏବଂ ପୁଅ ପିଲାଙ୍କ ପାଇଁ ଅଲଗା। ଆଉ ଭାରି ଭଲ ମାହୋଲ ଅଛି ଆମର। ବର୍ତ୍ତମାନ ଲବକୁଶ ରେଡ଼ି ହେଉଛନ୍ତି ଚିନୁ ଏବଂ ଟୁନି ପେଣ୍ଡାଲକୁ ଯିବା ପାଇଁ। ଆଉ ଭିଡ଼ିଓଟା ଆପଣ ଦେଖୁଥିବାରୁ ଆପଣମାନଙ୍କୁ ଅଜସ୍ର ଭଲ ପାଇବା, ଅଜସ୍ର ଧନ୍ୟବାଦ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ ହିସାବ କମେଣ୍ଟ ବକ୍ସ ମଧ୍ୟରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି, ଆପଣଙ୍କୁ କେମିତି ଲାଗିଲା। ଆଉ ଏବଂ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଅପଲୋଡ଼ କରିବି। ଆପଣଙ୍କର ଆଶୀର୍ବାଦ ଥିଲେ ମୁଁ ଏମିତି ଆଗକୁ ଯିବି। ଆଉ କ'ଣ କହିବି, ଏତିକି କହିବି। ଆଉ ପୁଣି ଆଜି ଆସନ୍ତୁ, ସମସ୍ତଙ୍କର ଦେଖିବା, ସମସ୍ତେ ସମସ୍ତଙ୍କ ବକ୍ତବ୍ୟ ଟିକେ ଦେବେ, ସମସ୍ତଙ୍କର ମତଦାନ ଟିକେ ଦେବେ ଅଗଣିତ ଦର୍ଶକମାନଙ୍କୁ। ଏଇଠି ଆମର ଚିନୁ ଚୁଲବୁଲ କୁଇନ୍ ଅଛନ୍ତି, ମୋର ସାନ ଭଉଣୀ। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକଙ୍କୁ କିଛି କହିବେ, କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆଉ ଆଜି ଆମେ ଆସିଛୁ ଯଶବନ୍ତପୁର ଗ୍ରାମର ନାଚ ହେଉଛି। ଶୀତ ତ ହେଉଛି, ଆଉ ତଥାପି ଲୋକ ବେଶୀ ନାହାନ୍ତି, ଯେମିତି ଅଛନ୍ତି ସେଥିରେ ନାଚ କରୁଛୁ ଆମେ। ଆଉ ଆମ ଯେତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ଭଲ ପାଇବା ଦେବେ। ଆଉ ଆପଣଙ୍କର ଯେଉଁ ଭିଡ଼ିଓ ଦେଖିବାକୁ ଇଚ୍ଛା ହେବ, ଆଉ ଆମ ଯେତେ କମେଣ୍ଟ ମାଧ୍ୟମରେ ଛାଡ଼ିବେ। ଆଉ କାଲି ଆମର ତ ଘୋଡ଼ା ଆସିଥିଲା, ସମସ୍ତେ ଦେଖିଥିବେ ଘୋଡ଼ା ଭିଡ଼ିଓ। ବହୁତ ଆପଣମାନଙ୍କୁ ତ ବହୁତ ଭଲ ଲାଗିଥିବ ମୋତେ ଲାଗୁଛି। ଆଉ ଆମ ଘୋଡ଼ାରେ ସମସ୍ତେ ତ ବସିଥିଲେ, ଆଉ ବାନା ଭାଇ ବି ବସିଥିଲେ। ବାନା ଭାଇ ସେପଟେ ଅଛନ୍ତି, ଆମକୁ ଅଲଗା ପେଣ୍ଟିଂ ରୁମ୍ ଦେଇଛନ୍ତି। ଆଉ ମୁଁ ଏତିକି କହିବି।
ଶତ୍ରୁଘ୍ନ ବହୁତ ଶୀତ ହେଉଥିବାରୁ ସେ ଶାଢ଼ୀ ଘୋଡ଼ି ହେଇକିରି ଶୋଇଛନ୍ତି। ଆଉ ସେ ତାଙ୍କ ସୁମଧୁର କଣ୍ଠରେ ଆପଣଙ୍କ ଚନ୍ଦ୍ରବଦନ ଟିକେ ଦେଖନ୍ତୁ।
ଏଇ ଗାଁ ନାଁ କଣ କହିଲା? ଯଶବନ୍ତପୁର।
କିଛି ଯଶବନ୍ତପୁର।
ଯଶବନ୍ତପୁର।
ସଜନ, ଆପଣ କିଛି କୁହନ୍ତୁ, ତାପରେ ବାନା ଭାଇଙ୍କ ବକ୍ତବ୍ୟ ନେବା।
ନମସ୍କାର।
ନମସ୍କାର।
ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆମ ଚ୍ୟାନେଲଟା ଦେଖିକି ଅଧିକ ଖୁସି ହୁଅନ୍ତୁ। ଆମେ ତ ଗତକାଲି ଛାଡ଼ିଥିଲୁ ଗୋଟେ ଘୋଡ଼ାର ଗୋଟେ ଭିଡ଼ିଓଟେ ଛାଡ଼ିଥିଲୁ।
କେତେ ଦିବସ?
ଆପଣମାନେ କେତେ ଏନ୍ଜୟ କଲେ ଆମକୁ କମେଣ୍ଟ ବକ୍ସରେ ଜଣେଇବେ।
ତୃତୀୟ।
ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି କମେଣ୍ଟ କରିବା ଜମା ହେଲେ ଆପଣମାନେ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ କମେଣ୍ଟ କଲେ ଆମେ ଆହୁରି ଟିକେ ଟିକେ ଉପରକୁ ଯିବୁ। କିନ୍ତୁ ଆପଣ ମାନେ ଆମକୁ ବି କମେଣ୍ଟ କରନ୍ତି ଏଇ ସିନ୍ଟା ଛାଡ଼ିକି ସେଇ ସିନ୍ଟା, ଆପଣ ନିହାତି କମେଣ୍ଟ କରିବେ। କିଛି ମାନେ ଏମିତି ଲାଜ କରିବେନି, ଖୋଲା ଖୋଲି କମେଣ୍ଟ କରିକି କହିବେ ଆମକୁ କୋଉ ସିନ୍ଟା ଦରକାର। ନମସ୍କାର।
ଯାହା ହଉ, ସେ ତାଙ୍କ ସମୁଦ୍ର କଣ୍ଠରେ। ଏଇଠି ଆମର ଅଛନ୍ତି ବାନା ଭାଇ, ଚିନୁକୁ ସାହାଯ୍ୟ କରୁଛନ୍ତି ଦର୍ପଣ ଦେଖେଇବାରେ। ବାନା ଭାଇ, କିଛି କୁହନ୍ତୁ।
ଓମ୍ ଶ୍ରୀ ଶ୍ରୀ ବାବା ବାଲିକେଶ୍ୱର ନାଟ୍ୟ ସଂସଦ ଆଜି ଯଶବନ୍ତପୁରରେ ଜାରି ରଖିଛୁ, ଭାପୁର ନିକଟସ୍ଥ ଯଶବନ୍ତପୁର। ଆଉ ତ ଜାଣିଛନ୍ତି ଆମ ନାଟକର ବର୍ତ୍ତମାନ ଆଜି ପଞ୍ଚୁକର ଦ୍ୱିତୀୟ ଦିବସ।
ତୃତୀୟ ଦିବସ।
ତୃତୀୟ ଦିବସ।
ଆଜ୍ଞା।
ଦ୍ୱିତୀୟ ନା ତୃତୀୟ ଦିବସ ଆଜି? ତୃତୀୟ ଦିବସ। ତୃତୀୟ ଦିବସ ଆଜି ପଞ୍ଚୁକ। ବର୍ତ୍ତମାନ ମା ମାନେ ସ୍ନାନ କରି ବାବାଙ୍କ ନିକଟରେ ଉପସ୍ଥିତ ହେବେ, ତାଙ୍କର ସେରା ପହରା କରିବେ ବା ତାଙ୍କ ମନ୍ଦିର ପାର୍ଶ୍ୱରେ ଆଉ ନିଶ୍ଚିତ ସଫାସୁତୁରା କରିବେ, ବାବାଙ୍କର ସେବା ଅର୍ଚ୍ଚନା କରିବେ। ଆଉ ପଞ୍ଚୁକ ଦିବସରେ ଆଜି ମାହୋଲ ଲାଗୁଛି ଦେଖ, ସମସ୍ତ ଗୋଟେ ଯାତ୍ରା ଇଏ ଓଡ଼ିଶାବାସୀଙ୍କର ଆମର ପରମ୍ପରା ଯାତ୍ରା। ଏ ଯାତ୍ରାରେ ବହୁତ ଖୁସି ମଧ୍ୟ ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି। ଆଉ ଯେଉଁ ବାବୁଙ୍କର ଆମେ ଅନୁଷ୍ଠାନରେ ଆସିଛୁ, ତାଙ୍କର ବି ମଙ୍ଗଳ ବିଧାନ ହେଉ, ତାଙ୍କ ଜନ୍ମଜାତିର ଶିଶୁଟିର ମଙ୍ଗଳ ବିଧାନ ହେଉ, ଆଉ ମାତା ପଦ୍ମାଳୟା ତାଙ୍କ କଣ୍ଠରେ ବିଜେ କରନ୍ତୁ, ଆଉ ସରସ୍ୱତୀ ମାତା ତାଙ୍କ କଣ୍ଠରେ ବିଜେ କରନ୍ତୁ, ଆଉ ଯଶବନ୍ତପୁର ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେଉ, ଆଉ ଯେଉଁ ଦାଦାଙ୍କର ମାନସିକ ଯାତ୍ରା ଲାଗି ଆଣିଛନ୍ତି ତାଙ୍କ ସପରିବାର ମଙ୍ଗଳ ବିଧାନ ହେଉ, ଆଉ ଗ୍ରାମବାସୀ ଆଉ ବୁଧାମାନଙ୍କର ମଙ୍ଗଳ ବିଧାନ ହେଉ।
ଆଉ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର କ'ଣ ହବ? ତମେ ଏତେ ତାଙ୍କୁ ସବୁ
ତାଙ୍କର ମଙ୍ଗଳ ବିଧାନ ହେବ, ବାଲିକେଶ୍ୱର ସହାୟ ହେବେ, ତାଙ୍କ ଚଲାପଥରେ କୃଷ୍ଣ ସୃଷ୍ଟି କରିବେ, ଆଉ ତାଙ୍କ ଗ୍ରାମବାସୀଙ୍କର କାଳକଣ୍ଟକ ଦୂର କରିବେ, ଓଡ଼ିଶାବାସୀଙ୍କର କାଳକଣ୍ଟକ ଦୂର କରିବେ, ଆଉ ଏମିତି ତାଙ୍କ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥିବେ।
ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶନ କିଛି କହିଲେ। ଶୋଇଥିଲେ, ମୁଁ ଉଠେଇକି ଆଣିକି ଆଇଛି ତାଙ୍କୁ। ଆଉ ଯାହା ହଉ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ମଧ୍ୟ କରିବେ।
ଜ୍ୟୋତି ବାବୁ, ଜ୍ୟୋତି ଦିଦି।
ଜ୍ୟୋତି ବାବୁ।
ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ ଆଜି ମୋତେ ଭାରି ସପୋର୍ଟ କରନ୍ତି। ବାନା ଭାଇ ବହୁତ ସପୋର୍ଟ କରନ୍ତି। ଆଜି ମୋ ଚ୍ୟାନେଲ୍ ଭାଇରାଲ୍ ହେବାର ମୁଖ୍ୟ ପଦବୀ ତାଙ୍କୁ ଯାଉଛି, ମୁଁ ତ ଆୱାର୍ଡ଼ ବି ତାଙ୍କୁ ଯାଉଛି। ସେ ତାଙ୍କ ଲାଗି ମୋ ଚ୍ୟାନେଲ୍ ଆଜି ଏଇଠି ଅଛି। ଧନ୍ୟବାଦ ବାନା ଭାଇ, ସେ ତାଙ୍କ ସୁମଧୁର କଣ୍ଠ କିଛି କହିଲେ।
ଏଇଠି ଅଛନ୍ତି ଆମ ଭରତ ଶିବରରେ। ଆଜି ଗୋଟେ ବଡ଼ କଥା ହେଲା, ତାକୁ ଆଜି କରେଣ୍ଟ ମାରିଦେଇଛି। କରେଣ୍ଟ ମାରିଦେଲେ ପୁରା ବେହୋସ ହେଇଯାଇଥିଲେ। ଆଉ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ତାଙ୍କ ଦେହଟି ଟିକେ ସୁସ୍ଥ ହେଇଛି ଏବଂ ସେ ରୋଲ୍ କରିଛନ୍ତି। ଅଗନ୍ତ ଦର୍ଶନ କିଛି କୁହନ୍ତୁ।
ନମସ୍କାର। ଆଜି ଆମ ଯେଉଁ ଗାଁ ପାଖ ଫତେଗଡ଼ ପାଖ ଯେଉଁ ଯଶୋବନ୍ତପୁର ନାଚ ହେଉଛି, ନାଚ ତ ବଢ଼ିଆ ହେଉଛି, ଲୋକ ବି ଅଛନ୍ତି, ଦେଖୁଛନ୍ତି। ଆଉ ଆଜି ତ ଏଠି ସମସ୍ତେ ଖୁସିରେ ଅଛନ୍ତି। ଆଉ ଆଜି ତ ହାପି ପଞ୍ଚୁକ ସମସ୍ତଙ୍କୁ।
ମୋର ବି ହାପି ପଞ୍ଚୁକ ସମସ୍ତଙ୍କୁ। ମୋର ଏନ୍ଜୟ କର, ଫୁଲ ଏନ୍ଜୟ କର ସକାଳୁ।
Enjoy life.
ସକାଳୁ ଲାଇଫ ଏନ୍ଜୟ କର।
ଆଉ କାଲି ଯୋଉ ଘୋଡ଼ା ଭିଡ଼ିଓଟି ଛଡ଼ା ଥିଲା, ତ ସମସ୍ତେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି। ଆହୁରି ବି କମେଣ୍ଟ କରି ଜଣେଇବେ ଆପଣଙ୍କୁ କୋଉଟା ଭଲ ଲାଗେ, କୋଉଟା ଭଲ ଲାଗେ।
ଦୟାକରି ଆମ କଇଁ ଦିଦିକି ଟିକେ ମାନେ ସାଙ୍ଗ ଦେବାର କମେଣ୍ଟ କରିବେ।
ଯାଉଛି ନା ସୁମଦ୍ର କଣ୍ଠରେ କିଛି କହିଲେ।
ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ।
ଧନ୍ୟବାଦ। ଯାଉଛି ନା ସମୁଦ୍ର କଣ୍ଠରେ କିଛି କହିଲେ। ଏଇଠି ଅଛନ୍ତି ଆମର କମେଡି କିଙ୍ଗ ଟୁନି।
ନମସ୍କାର ଆପଣଙ୍କ ସାଙ୍ଗମାନଙ୍କୁ। ଆମ ନାଚ ଆଜି ଦଶମୀରେ ହେଉଛି। ନାଚ ଅଧା ଘଣ୍ଟା ହେଇଗଲାଣି, ଲବ ଚାଲିଛି। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଯିବୁ। ଆପଣଙ୍କ ସପୋର୍ଟ ଆମ ହିଁ ବଳ ହେବ। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ। ନମସ୍କାର।
ଯାଉ ସେ ତାଙ୍କ ସୁମତ କଣ୍ଠରେ। ଦେଖନ୍ତୁ, ଆମକୁ ତ ଆଜି ଗୋଟେ ଏକ୍ସଟ୍ରା ଲେଡ଼ିଜ୍ ରୁମ୍ ମିଳିଛି। ଏଇଟା ଆମର ଭରତ ଅଛନ୍ତି। ଏଇଠି ଟୁନି ମ୍ୟାଡ଼ାମକୁ ଭାରି ଶୀତ ହେଉଛି। ଏବେ ଆମେ ପେଣ୍ଡା ଯିବୁ। ଏଇଠି ଆମର ଛୋଟ ଝିଅ, କୁନି ଝିଅ, ଯିଏ ଲବକୁଶ ରୋଲ୍ କରିଥିଲେ, ସେ ବର୍ତ୍ତମାନ ଶୋଇଛନ୍ତି। ଏଇଠି ଆମର ମାଉସୀ ଦୁଇ ଜଣ ଅଛନ୍ତି, ଯାହାଙ୍କ ଘରେ ଆମେ ଆଜି ଅଛୁ, ବିରାଜମାନ କରୁଛୁ ଯାହାଙ୍କ ଘରେ, ସେଇଠି ଅଛନ୍ତି। ଆଉ ଏଇଠି ଜଣେ ସାନ ଝିଅ ଅଛନ୍ତି ବି। ଚିନୁ ଆସୁ ଆସୁ ବନ୍ଧୁ କରିସାରିଲେଣି, କଥା ହେଉଛନ୍ତି ବର୍ତ୍ତମାନ।
ଆପଣମାନେ ଦଶମପୁରକୁ ଆସିକିରି ବହୁତ ବହୁତ ଭଲ କରିଛନ୍ତି। ଦଶମପୁରରୁ ବହୁତ ବହୁତ ଧନ୍ୟବାଦ ପାଇଛନ୍ତି, ବହୁତ ଭଲ ବି କରିଛନ୍ତି।
ଯାହା ହଉ, ଆଣ୍ଟି ତାଙ୍କୁ ସୁମଧୁର କଣ୍ଠରେ ଅଗନ୍ତ ଦଶମୀ କିଛି କହିଲେ। ଆଉ କିଛି କୁହନ୍ତୁ।
ଆସନ୍ତା ବର୍ଷ ଯେତେବେଳେ ପ୍ରୋଗ୍ରାମ ପଡ଼ିପାରିବ, ଆପଣମାନଙ୍କୁ ଡକେଇ ପାରିବୁ।
ନିହାତି ଧନ୍ୟବାଦ। ଆପଣ ଡକେଇଲେ ଆମେ ନିଶ୍ଚିନ୍ତ ଆସିବୁ। ଯାହା ହଉ, ମାଉସୀ ତାଙ୍କୁ ସୁମଧୁର କଣ୍ଠରେ ଅଗନ୍ତ ଦଶମନ କିଛି କହିଲେ। ଆଉ ତାଙ୍କ ଘରେ ଆଜି ଆମେ ଅଛୁ, ଭାରି ଖୁସି ଲାଗୁଛି। ଆଉ ମାଉସୀଙ୍କର ଭାରି ଆଗ୍ରହ ବି ଆମକୁ ଆମର ଭଲ ମନ୍ଦ ବୁଝିଲେ ରାତି ସାରା।
ଆଉ ଇଏ ଗୋଟେ ପିଲା ଅଛି, ତା ନାଁ ପାପାଲି ମାଇ କହୁଛି ତାର ପଡ଼ିବା। ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର।
ପିଲା ଟିକେ ଲାଜ କରୁଛି, କହିପାରିବନି। ହଉ, କିଛି ନାହିଁ। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଦେଖିବେ, ଯାହା ତ୍ରୁଟି ଅଛି ଜଣେଇବେ। ଆଉ ଫିଲ୍ମ ମ୍ୟାଡ଼ାମ୍ ତ ଅଛନ୍ତି ପେଣ୍ଡାଲରେ, ତାଙ୍କୁ ବର୍ତ୍ତମାନ ମୁଁ ଦେଖେଇ ପାରିବିନି। ଆଉ କ'ଣ କହିବି, ରହୁଛି। କାଲି ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଗାମୀ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଗାଁରେ, ଆଉ ନୂଆ ପେଣ୍ଟି ରୁମ୍ରେ, ନୂଆ ମାହୋଲରେ। ରହୁଛି, ନମସ୍କାର।